ଆମର ଏଟାକେ ସ୍କ୍ରିନିଂ କରାହେଲା ପ୍ରଥମେ ଦେଇକି ସ୍କ୍ରିନିଂ ହେଇକି ସାର୍ କହିଲେ ଯେଉଁ 99 ପିଲାଙ୍କର ଆଡ଼ା ହେଲା, ତା ଦେହରେ 45 ତ କରାହେଇଛି। ଆମେ ଆକ୍ଚୁଆଲି ଆମର ଯେଉଁ ଡକ୍ଟର ଆସୁଛନ୍ତି, ଜଣେ ଆସିଷ୍ଟାଣ୍ଟ ପ୍ରଫେସର ଆସୁଛନ୍ତି ଯିଏ ଅର୍ଥୋପେଡ଼ିକ୍ସର ଏସ୍ସିବିରୁ, ସେ ଅପରେସନ୍ କରିବେ। ଆଉ ଅନ୍ୟାନ୍ୟ ପାରା ମିଶିକି ଆସୁଛନ୍ତି। ସେମାନେ ଗତକାଲି ସ୍କ୍ରିନିଂ କଲେ ଆଉ ଆସନ୍ତାକାଲି ଅପରେସନ୍ କଲେ। ତାପରେ ସେମାନେ ଗୋଟେ ଦିନ ରହି ପଳେଇବେ, କିନ୍ତୁ ଆମର ଷ୍ଟାଫ୍ ତାଙ୍କୁ ଫଲୋଅପ୍ କରିବେ 21 ଡେଜ୍। ଆଉ ଡିସଚାର୍ଜ ପରେ ବି ଆମେ 3 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଫଲୋଅପ୍ କରିବୁ। ଆଉ ଏଇ ଯେଉଁ କ୍ଲବ୍ ଫୁଟ୍, ଯେଉଁଟାକି ଗୋଟେ ବାର୍ଥ ଡିଫେକ୍ଟ, ଯେଉଁଟାକି ଛୁଆମାନଙ୍କର ଗୋଡ଼ ମୋଡ଼ି ଯାଇଥାଏ ଜନ୍ମରୁ, ସେମାନେ ଚାଲିଲା ବେଳେ ତାଙ୍କୁ ଅସୁବିଧା ହୁଏ, ଦେଢ଼େଇକି ଚାଲନ୍ତି। ସେଇ ସମସ୍ୟାଟା ଦୂରୀକରଣ କରିବା ପାଇଁ ପିଲାମାନେ କେମିତି ପ୍ରପରଲି, ଛୋଟ ପିଲାମାନେ ପ୍ରପରଲି ଚାଲିବେ, ଠିକ୍ ସିଧା ହେଇକି ଚାଲିବେ, ସେଥିପାଇଁ ସରକାରଙ୍କର ଏଇଟା ଗୋଟେ ଷ୍ଟେପ୍। ସେଇ ଯେଉଁ କ୍ଲବ୍ ଫୁଟ୍ଟାକୁ କରେକ୍ସନ୍ କରିବା ହିଁ ଏଇଟା ହିଁ ଷ୍ଟେପ୍।
ଜିଲ୍ଲାରେ କ୍ଲବ୍ ଫୁଟ୍ ସମସ୍ୟା ରହିକି 99ଟା ପିଲା ଆଇଡେଣ୍ଟିଫାଏ ହେଇଛନ୍ତି, ଚିହ୍ନଟ ହେଇଛନ୍ତି। ସେମାନଙ୍କୁ ଗତକାଲି ଅଣାହେଇଥିଲା, ସ୍କ୍ରିନିଂ କରାହେଇଛି ଏବଂ ସେମାନଙ୍କ ମଧ୍ୟରୁ 45 ଜଣଙ୍କୁ ଆମର କ୍ଲବ୍ ଫୁଟ୍ ସର୍ଜରୀ କରାଯିବ। ଏଥିପାଇଁ ବୋଲିକି ଅଲଟପୁର ଡକ୍ଟର୍ସ ଆସିଛନ୍ତି ଏବଂ ଏ କାର୍ଯ୍ୟକ୍ରମ ଆମର ଚାରୋଟି ବିଭାଗ, ଯେମିତି Women and Child Development Department, Health and Family Welfare Department, SSCB department ସବୁ ମିଶିକି ଏବଂ ଏଜୁକେସନ୍ ଡିପାର୍ଟମେଣ୍ଟର ସବୁ କର୍ମଚାରୀ ମିଶିକି ଏଇ କାର୍ଯ୍ୟକ୍ରମ କରାଯାଉଛି। ଏଇଟା ଆମର ନେକ୍ସଟ 3 ଦିନ ଅପରେସନ୍ ହେବ ଏବଂ ପିଲାମାନେ ଅପରେସନ୍ ପରେ ମେଡ଼ିକାଲରେ ସେମାନେ ରହିବେ, ତାଙ୍କର 21 ଡେଜ୍ ଫଲୋଅପ୍ କରାଯିବ। ସେଇ କାର୍ଯ୍ୟକ୍ରମ ଏଇଟା ଓଡ଼ିଶା ସରକାରଙ୍କର ଗୋଟେ ବହୁତ ନୋବଲ କାର୍ଯ୍ୟକ୍ରମ ରହିଛି, ସେଟା ହେଉଛି।
ଆସିକି ପିଲାର ଧୀରେ ଧୀରେ ଏମିତି ହାତ ଗୋଡ଼ ମାନେ ପାରାଲାଇସ୍ ଟାଇପ୍ ହେଇକି ଗୋଡ଼ଟା ବଙ୍କା ହେଇଯାଇଛି। ତ ବହୁତ ଦିନରୁ ମୁଁ କଷ୍ଟ କରୁଥିଲି ଯେ ପିଲାଟା କେମିତି ତ ଭବିଷ୍ୟତରେ ସେ ଠିକ୍ ହେଇବ। ତାପରେ ଧୀରେ ଧୀରେ ଖବର ସେ ଗଭର୍ଣ୍ଣମେଣ୍ଟରୁ ମାନେ ଅର୍ଡ଼ର ପାଇଯାଇଛି ଯେ ମାନେ ପିଲାର ଅପରେସନ୍ ପାଇଁ ଆମର ମାଲକାନଗିରି ଜିଲ୍ଲାରେ ହେବ। ସେଇଟା ପାଇଁ ମାନେ କଟକରୁ ଡକ୍ଟରମାନେ ଆସୁଛନ୍ତି ପିଲାର ଅପରେସନ୍ କରିବା ପାଇଁ ଅଲଟପୁରରୁ। ସେଇଟା ପାଇଁ ମୁଁ ଆଶା କରୁଛି ଯେ ପିଲାଟା ଯେମିତି ଭବିଷ୍ୟତରେ ସେ ମାନେ ଠିକ୍ ହେଲେ ମୋର ବହୁତ ମାନେ ମୁଁ ବି ଭବିଷ୍ୟତରେ ପିଲାର ବହୁତ ଖୁସି ହେଇଥାନ୍ତି। ମାନେ ହେବା ପାଇଁ ମୁଁ ପିଲାଟା ଯଦି ଭଲ ହେଲେ ମୁଁ ଆଉ ଖୁସି ହେବି, ଏଇଟା ବହୁତ ମୁଁ ଆଶା କରୁଛି। ଏତିକି କହି ମୁଁ
ଚାଲିଛି। ଆଉ ଉଲଟପୁଟର ଡକ୍ଟରମାନେ ଆସିଛନ୍ତି ବୋଲିକି ଡକେଇଛନ୍ତି। ହ୍ୟାଣ୍ଡିକ୍ୟାପ୍ ପିଲାମାନେ ସବୁ ଆସିଛନ୍ତି ଆଉ ଆମ ପିଲାକୁ ବି ଆଣିଛୁ, ଯେମିତି ଭଲ ହେବ ଆସିଛୁ ଆମେ। କ୍ୟାମ୍ପ ତ ଚାଲିଛି ମାଲକାନଗିରିରେ, ଆଉ 17, 18, 19, 20 ଯାଏଁ ଅଛି ବୋଲିକିରି ଡକେଇଛନ୍ତି, ଆସିଛୁ, ବେଡ଼୍ରେ ଅଛୁ। ଆଉ ପିଲା କେମିତି ଭଲ ହେବ, ସାର୍ମାନେ ତ କହୁଛନ୍ତି ଉଲଟପୁଟର ଡକ୍ଟର ଆସୁଛନ୍ତି ବୋଲିକି ଡକେଇଛନ୍ତି। ଆଉ ଅଛୁ, ବେଡ଼୍ରେ ଅଛୁ, କେମିତି ଭଲ ହେବ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.